ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା, ପୋଲିସ ହେଫାଜତରେ ବୟଫ୍ରେଣ୍ଡ ସୌମ୍ୟଜିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ପୋଲିସ ଅଟକ ରଖିଥିବା ସୂଚନା। ଘଟଣା ପାଇଁ ସୌମ୍ୟଜିତଙ୍କୁ ଦାୟୀ କରି ଗିରଫ ଦାବି କରିଥିଲେ ଶ୍ୱେତାଙ୍କ ପରିବାର।
ଶ୍ରୀମନ୍ଦିର ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତିର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉଭୟ ମନ୍ଦିରର ମରାମତିର ଆବଶ୍ୟକତା ନେଇ ଅଦାଲତକୁ ଜଣାଇଛନ୍ତି ଏମିକସ୍ କ୍ୟୁରି। ଅନୁଧ୍ୟାନ କରି ଆବଶ୍ୟକ ମରାମତି ନେଇ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ।
ବିହାର ବିଧାନସଭାରେ ଆଜି ନୀତିଶଙ୍କ ଶକ୍ତି ପ୍ରଦର୍ଶନ ପୂର୍ବରୁ ସିବିଆଇର ଝଟକା। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଆରଜେଡି ସାଂସଦ ଏବଂ ଏମଏଲସିଙ୍କ ସହିତ ଚାରି ନେତାଙ୍କ ଘରେ ରେଡ୍। ଚଢ଼ଉକୁ ନେଇ ତେଜିଲା ରାଜନୀତି।
ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। 7ରୁ 20 ସେଣ୍ଟିମିଟର ହୋଇପାରେ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା।
ସୁବର୍ଣ୍ଣରେଖାରେ ପାଣି କମିଥିଲେ ମଧ୍ୟ ଏବେ ବି ଅନେକ ଗାଁ ଗଣ୍ଡା ଜଳବନ୍ଦୀ। ଚୁଲି ଚାଳ ବୁଡ଼ିଥିବାରୁ ହାହାକାର ସ୍ଥିତି। ବର୍ଷା ଯୋଗୁଁ ବଢ଼ିଲା ଦୁର୍ଦ୍ଦଶା। ଏପଟେ ଉପକୂଳରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଧନୁଆ ନଦୀ ପାଣିରେ ନିମାପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ।
ଛତ୍ରପୁର ଥାନା ଆଗରେ ବିଷ ପିଇ ମହିଳାଙ୍କର ଆତ୍ମହତ୍ୟାର ଉଦ୍ୟମ। ଯୌତୁକ ନିର୍ଯାତନା ନେଇ ମହିଳା ବିଷ ପିଇଥିବା ପରିବାର ଲୋକଙ୍କର ଅଭିଯୋଗ। ଗୁରୁତର ମହିଳା ଛତ୍ରପୁର ମେଡିକାଲରେ ଭର୍ତ୍ତି। ଗତକାଲି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପୋଲିସ ଥାନାକୁ ଡାକିଥିବା କହିଲେ ମହିଳାଙ୍କର ବାପା।
ଥଇଥାନ ଦାବିରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଦୃଷ୍ଟିବାଧିତ ଉଠା ଦୋକାନୀଙ୍କ ଆମରଣ ଅନଶନ। ମାର୍କେଟ ବିଲ୍ଡିଂରୁ ହଟାଇବା ପରେ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ।
ଏବଂ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ। ସେପ୍ଟେମ୍ବର 2ରେ ଆନୁଷ୍ଠାନିକ ଭାବରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20,000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏୟାରକ୍ରାଫ୍ଟ କ୍ୟାରିୟର।